ମେଷ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ। ଆପଣଙ୍କୁ ଆଜି ପ୍ରିନ୍ସିପଲ୍କୁ ଫଲୋ କରିବାକୁ ପଡ଼ିବ। ଯେହେତୁ ଗୋଟେ କିଛି ଦାୟିତ୍ୱ ମିଳିଛି, ବଡ଼ ଦାୟିତ୍ୱ, ତାକୁ ମଧ୍ୟ କରିବାକୁ ପଡ଼ିବ ୱିଦାଉଟ୍ ହେଲ୍ପରେ। କାହାର ସାହାଯ୍ୟ ନିଅନ୍ତୁ ନାହିଁ। ଆପଣଙ୍କୁ ଯେତିକି ପାରିବେ ସେତିକି କାମ କରନ୍ତୁ, ତାହେଲେ ଯାଇକି ଆପଣଙ୍କ ପାଇଁକି ଠିକ୍ ରହିବ। ନଚେତେ ଆଜି କାହାଠାରୁ କିଛି ଚାହିଁବେ, ସେ ପୁଣି ସେଥିପାଇଁକି କିଛି ଦେବାକୁ ପଡ଼ିବ, ଟାଇମ୍ ୱେଷ୍ଟ ହେବ, ଆଜି ବହୁତ ଛନ୍ଦି ହେଇଯିବେ। ସେଥିପାଇଁକି ଆପଣ ଯେତିକି ପାରିବେ ସେତିକି କରନ୍ତୁ। ଖର୍ଚ୍ଚ ଅଛି, ଯାତ୍ରା ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, ନିଦ ଭଲ ହେବନି, ହେଲ୍ଥର କେୟାର ନିଅନ୍ତୁ। ଆଜି ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଜୋତାର ବି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, the Queen of Swords, the Ace of Pentacles, Judgement card. ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପବ୍ଲିକ୍ ଫିଲ୍ଡରୁ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। କିଛି ପୁଣ୍ୟ କର୍ମର ବି ଶୁଭ ଫଳ ପ୍ରାପ୍ତି ହେବ। କିଛି ମନର କଥା ଆଜି ପୂରଣ ହେବ। ବଡ଼ ଭାଇ କିମ୍ବା ଘରର କୌଣସି ଗୁରୁଜନ ବ୍ୟକ୍ତି, ଆପଣଙ୍କର ପିତାଙ୍କର ଭାଇ କିମ୍ବା ଆପଣଙ୍କର ବଡ଼ ଭାଇ, ଗୁରୁଜନ ବ୍ୟକ୍ତି, ଏମାନଙ୍କ ଠାରୁ ମଧ୍ୟ ଆଜି କିଛି ଲାଭ ପାଇବେ, ଆଶୀର୍ବାଦ ମିଳିବ। କିଛି ମନର କଥା ତ ଆଜି ପୂରଣ ହେବ, ତା ସହିତ ଆଗକୁ ମଧ୍ୟ ବଢ଼ିବେ। କୌଣସି ମାଧ୍ୟମ ଆଜି ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ବୃଂ ବୃହସ୍ପତୟେ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି, the Devil card, Six of Wands, the Fool card. A card indicate କରୁଛି ଆପଣଙ୍କୁ ଆଜି ବହୁତ ସତର୍କ ରହିବାକୁ ପଡ଼ିବ। ପୁରା ମନ ଇଚ୍ଛା, ମନମାନି ଏସବୁ ଯଦି ଆଜି କରିବେ, ଆପଣ ନିଜେ ହିଁ କିଛି ଗୋଟେ ଶିକ୍ଷା ମିଳିବ। କୌଣସି କାମକୁ ନେଇକି ଗୋଟେ ଚାହୁଁଛନ୍ତି, ଆଉ ଗୋଟେ କିଛି ହେବ, ସେଥିପାଇଁକି ପ୍ରିନ୍ସିପଲ୍କୁ ଆଜି ଫଲୋ କରନ୍ତୁ। ଯେଉଁ ଦାୟିତ୍ୱ ଅଛି, ଯେଉଁଟାକି ଆପଣଙ୍କ ପାଖରେ ସ୍କିଲ୍ ଅଛି, ସେଇଟାକୁ ଆପଣ ଆଜି ବଜେଇ ରଖନ୍ତୁ। ନଚେତେ ଅଲଗାର କିଛି କପି କରିବା, ଅଲଗା ଅନୁସାରେ କରିବା, ଏସବୁ କଲେ ନିଜର ସ୍କିଲ୍ ଡେଭଲପ୍ ହେବନି। ଟିକେ କିଛି କଷ୍ଟ ହେଇପାରେ, କିନ୍ତୁ ଆଗକୁ ଆପଣ ସାର୍ପ ହେବେ, ଆପଣଙ୍କ କ୍ଲିଅର୍ ହେଇଯିବେ, ଆପଣଙ୍କର ସ୍କିଲ୍ ବଢ଼ିଯିବ, ଦକ୍ଷତା ମିଳିଯିବ। ସେଥିପାଇଁକି ପରିଶ୍ରମ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣ ଆଜି ଓಂ ଗୁରବେ ନମଃ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। କର୍କଟ ରାଶି, Two of Wands, the Wheel of Fortune, the High Priestess. ମନରେ କିଛି ବି କୋଶ୍ଚିନ୍ ଉଙ୍କି ମାରୁଛି, ଆର ଆନ୍ସର୍ ଆପଣଙ୍କୁ ମିଳିଯିବ। ନିଜ ପାଖରେ ଅଛି, ଡିପ୍ ଚିନ୍ତା କରନ୍ତୁ। ଆଶୀର୍ବାଦ ପ୍ରାପ୍ତି ହେବ, ଯାତ୍ରା ଭଲ ରହିବ, ଖାଇବା ପିଇବା ଆଜି ଭଲ ରହିବ। ଆଜି ପୂଜା ପାଠରେ ଅଧିକ ଆଗ୍ରହ ଆସିବ। କୌଣସି ପବିତ୍ର ଜାଗାକୁ ଯାତ୍ରା କରିବାର ଅଧିକ ସମ୍ଭାବନା ଅଛି। ଯଦି ବି ଅଲରେଡ଼ି ଯାଇକି ଅଛନ୍ତି ଆପଣ, ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ମନରେ କିଛି ପଜିଟିଭ ପ୍ରଭାବ ଆଜି ବହୁତ ଭରିଯିବ। ବହୁତ ସୁନ୍ଦର ଦିନ ବି ଅଛି, ଖୁସି ରହିବେ। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ ବି ଆଜି ସମ୍ପର୍କ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ। ସିଂହ ରାଶି, Six of Swords, the Hanged Man, Three of Swords. ଯେମିତି ଆପଣଙ୍କର ବାଧିଲା ଭଳି କିଏ କଥାକୁ ଆପଣ ଆଜି ବହୁତ ବାର ରିପିଟ୍ କରିବେ, ଆନାଲିସିସ୍ କରିବେ, ଭାବିବେ, ଚିନ୍ତା କରିବେ। କିଏ ଗୋଟେ ଯେମିତି ଆପଣଙ୍କୁ କିଛି କଷ୍ଟ ଦେଉଛି କିମ୍ବା ଆପଣଙ୍କର କଥା ଶୁଣୁନି କି ଆପଣ ଇରିଟେଟ୍ ଅଛନ୍ତି ରିଲେସନ୍କୁ ନେଇକି, ପଇସାକୁ ନେଇକି, କାମକୁ ନେଇକି, କାହାକୁ ବାହା କରିବାକୁ ଅଛି, ଆଜି ଏଇସବୁ ନେଗେଟିଭ୍ କଥାକୁ ନେଇକି ଆଜି ଅଧିକ ଚିନ୍ତିତ ହେବେ। ଏତେ କିଛି ଭାବନ୍ତୁ ନାହିଁ।
ଆପଣଙ୍କ ପାଖରେ ଆଉ ଗୋଟେ ମାଷ୍ଟର କି ଅଛି, ସେଇଟାକୁ ଚିନ୍ତା କରନ୍ତୁ। ସେଇଟା ହେଉଛି କ'ଣ କି କୌଣସି ଜିନିଷକୁ ଜାଣିବାକୁ ଅଛି ନିଜ କାମ ରିଲେଟେଡ଼୍। ଏସବୁ ଜିନିଷ ଆଜି କିଏ ଇରିଟେଟ୍ କରୁଛି, ଆଜି ସେ ରହିବନି, କାଲି ସରି ପଳେଇଯିବ। କିନ୍ତୁ ଆପଣ କେଉଁ କାମ କରିବାକୁ ଅଛି, କେଉଁଟା ଭାବୁଛନ୍ତି, ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ସେଇ ଦିଗରେ ଏନର୍ଜି ନେଲେ ଏସବୁ ଜିନିଷ ମାଇଣ୍ଡରୁ ହଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Ace of Swords, the Death card, the Chariot card। ଯାତ୍ରା ଭଲ ରହିବ ଆଜି। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ, ଗୋଟେ କିଛି ଏଣ୍ଡ ହେବ, ଏକ ଗୁଡ୍ ନ୍ୟୁଜ୍ ମିଳିବ। ଏତିକି ନାହିଁ, ଆପଣ ଆଜି କିଛି ନୂଆ ପ୍ରିପେୟାର କରିବେ। ଆପଣଙ୍କର କୌଣସି ରିଲେସନକୁ ନେଇକି ତିକ୍ତତା ଥିଲା, ଇଏ ଓଭର ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ, ଜ୍ଞାନ ପ୍ରାପ୍ତି ହେବ। ଆଜି କିଛି ଶୁଭ କର୍ମ କରିବେ, ଶୁଭ କର୍ମର ଫଳ ଆପଣଙ୍କୁ କିଛି ମିଳିବ। କୌଣସି ଜନ୍ମର ହେଉ, କେବେ ବି ହେଉ, କାହା ପାଇଁ ବି କରିଛନ୍ତି କିଛି, ତାର ଆଜି ଫଳ ଆପଣଙ୍କୁ ମିଳିବ। ପୂଜା ପାଠ ଠିକ୍ ରହିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କିଛି ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। ତୁଳା ରାଶି, Nine of Wands, the Knight of Wands reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖର୍ଚ୍ଚ ହେବ, କୌଣସି ଶତ୍ରୁ ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ, କିମ୍ବା ଆପଣ ଆଜି ଛୋଟ ଛୋଟ ସବୁ କାମକୁ ପକାଇଛନ୍ତି, ତାକୁ ବି କରିବେ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ଯିବ। କୌଣସି ଲୋକ ଆପଣଙ୍କ ଉପରେ ବିରକ୍ତ ହେଇପାରନ୍ତି। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ସେବା ଅନ୍ୟକୁ ଦେବେ, କାମ ବି ଆଜି ବହୁତ କିଛି କରିବେ। ଆପଣଙ୍କୁ ଆଜି ପଶୁ ପକ୍ଷୀ ପକ୍ଷୀ ନ ହେଇପାରନ୍ତି, ପଶୁ କିମ୍ବା ମଶା, ଇନସେକ୍ଟସ୍, ଏମାନଙ୍କ ପ୍ରତି ସତର୍କ ରୁହନ୍ତୁ। କେହି କର୍ମଚାରୀ ମଧ୍ୟ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି କିମ୍ବା କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶିବାକୁ ପଡ଼ିବ। କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼େ, ସେଥିପାଇଁକି ଆଜି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଦୁର୍ଗା କବଚ ଆଜି ଶୁଣନ୍ତୁ। ବିଛା ରାଶି, the Empress, the Four of Swords, the Four of Cups। ଆଜି କିଛି ଧ୍ୟାନ କରିବେ ଆପଣ, ଆଜି ରେଷ୍ଟ ମୋଡ଼ରେ ରହିବେ। ବହୁତ ହେଇଗଲା, ମୁଁ ଏବେ ଏଇଖିନି ମୋର ଆଉ ଗୋଟେ କିଛି ପର୍ସନାଲ୍ ୱାର୍ଲଡ଼ ଅଛି, ସେଥିରେ ଏଣ୍ଟ୍ରି କରିବେ। ଖାଲି ଏଣ୍ଟ୍ରି କରିବେନି, ସିଂହାସନ ମିଳିଯିବ, ବସିବେ ବି ମଧ୍ୟ। ଆପଣ ଆଜି ଇମ୍ପ୍ରେସ୍ କରିଦେବେ ଅନ୍ୟମାନଙ୍କୁ, ଜ୍ଞାନ ପ୍ରାପ୍ତି ହେବ, ରିଲେସନ୍ ଆଜି ଭଲ ରହିବ। କିଛି ନୂଆ ପ୍ରକାର ଆଜି କାମ କରିବେ, ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ପ୍ରୋଜେକ୍ଟ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ଧନୁରାଶି, Six of Pentacles, Seven of Swords, the Four of Wands। କ୍ରମ ଅନୁସାରେ ବ୍ୟାକ୍ ଟୁ ବ୍ୟାକ୍ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇ ଆସୁଛି, ହେଲ୍ଥ ହେଉ, କୌଣସି ବ୍ୟକ୍ତି ବି ଚେଞ୍ଜ ହେଉନାହାନ୍ତି, ସେଇ କାମ ସେଇ କାମ ଆସୁଛି, ଆଜି ଫେଡ଼ଅପ୍ ହେଇଯିବେ। ଏସବୁକୁ ଯଦି ଛାଡ଼ିବାକୁ ଚାହୁଁଛନ୍ତି, କିଛି ପର୍ସନାଲ୍ କାମକୁ, ଘରୋଇ କାମ, ଆପଣଙ୍କର ଅଫିସର କାମ ରହିଯାଇଛି, ତାକୁ କରନ୍ତୁ। କୁଆଡ଼କୁ ତ ହେଲେ କିଛି କାମ ହେଲେ କିଛି ସଜାଡ଼ି ହେବ। ଏଇଟା ସଜାଡ଼ିବାରେ ଆଉ ଅଲଗା କିଛି ସଜାଡ଼ି ହେଇଯିବ। କୌଣସି କାମକୁ ଜିଦି କରିକି କରିବା ଆଉ ଠିକ୍ ଭାବରେ କରିବାରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କୁ ଆଜି ସମୟ କହୁଛି ଯେ ନିଜର ସବୁ ପର୍ସନାଲ୍ କାମକୁ ଆଜି ସଜାଡ଼ି ଦିଅନ୍ତୁ, କିଛି ପେଣ୍ଡିଂ ରଖନ୍ତୁ ନାହିଁ। ଆଜି ଗାଡ଼ିକୁ ନେଇକି ଚେକ୍ କରନ୍ତୁ, ଫୋନ୍ ଏସବୁ କ୍ଲିନ୍ କରନ୍ତୁ, ଅଫିସର ସବୁ ଆସବାବପତ୍ର ଠିକ୍ଠାକ୍ ସଜାଡ଼ିବା, ୟାକୁ ଉପରେ ଗୁରୁତ୍ୱ ଦିଅନ୍ତୁ। ଆ ଦ୍ୱାରା ମଧ୍ୟ କିଛି ଲିଙ୍କ ଅଛି, କ୍ୟାରିୟର ସଜାଡ଼ି ହେବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ, ତାଙ୍କର ସେବା କରନ୍ତୁ, କଥା ବି ଶୁଣନ୍ତୁ। ଆଜି କିଛି ଦାୟିତ୍ୱକୁ କରିବା ପାଇଁକି କିଛି ପ୍ଲାନିଂ କରିକି କାମ କରନ୍ତୁ। ଆପଣ ଆଜି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ, ପଛ ଲୋକଙ୍କ ସହିତ ବି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆଜି କିଛି ଜଳ ଆପଣ ଆଜି ଦାନ କରନ୍ତୁ, କୌଣସି ବ୍ୟକ୍ତିକୁ ବି କିଛି ପାନୀୟ ପିଇବା ପାଇଁକି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ମକର ରାଶି, Queen of Pentacles, the Three of Cups, the Two of Pentacles। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି। କିଛି ଉତ୍ସବ କରିପାରନ୍ତି, ଜଏନ୍ କରିପାରନ୍ତି। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ, କିଛି ପେପର ସାଇନ୍ କରିପାରନ୍ତି। ଆପଣଙ୍କର ହାତରେ କିଛି କାମ କରିକି ଖୁସି ବି ରହିବେ। ପେଣ୍ଡିଂ ଥିବା କାମକୁ ବି କରିନେବେ। ଆପଣଙ୍କର କିଛି ଡକୁମେଣ୍ଟ କାମ ବି ଆଜି ହେଇଯିବ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ଭଲ ସମ୍ପର୍କ ରହିବ। ଅର୍ଥ ବି ପ୍ରାପ୍ତି ହେବ। ବ୍ୟାଙ୍କ ବି ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ଆଜି ବହୁତ କଥା ଶୁଣିବେ ଆଉ ଶୁଣେଇବେ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ବାରମ୍ବାର, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the King of Swords reverse ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ପେଣ୍ଟାକିଲ୍ସ। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ତାକୁ କରିବାକୁ ଅଛି, କରିବାକୁ ପଡ଼ିବ। ଆପଣ ଏପଟ ସେପଟ କରିକି କିଛି ନ କରିବା ପାଇଁକି ଟ୍ରାଏ କରନ୍ତୁ। ଖର୍ଚ୍ଚ ଅଛି, ପାଦ ପ୍ରୋବ୍ଲେମ୍ ହେଇପାରେ, ଅଣ୍ଟା ଜଏଣ୍ଟ ପେନ୍ର ଆଜି ପ୍ରୋବ୍ଲେମ୍ ଅଛି। ହେଲ୍ଥର କେୟାର ନିଅନ୍ତୁ। ମେଡ଼ିକାଲ ଯାଇପାରନ୍ତି କିମ୍ବା ମେଡ଼ିସିନ କିଣିପାରନ୍ତି। କୌଣସି କଥାକୁ ଆଜି ଅଧିକ ଭାବିବେ। ଆପଣଙ୍କର ନିଜ ଭିତରର ଆଉ କିଛି ସ୍କିଲ୍ ବା ଦକ୍ଷତା ବା ଆପଣଙ୍କର ଆଜି ବାହାରିବ। ବାଧ୍ୟ ହେବେ କରିବା ପାଇଁ। ବେଳେବେଳେ ଆମେ ଆମ ଭିତରେ ବି କେତେ ପୋଟେନ୍ସିଆଲ୍ ବା କେତେ ଶକ୍ତି ଅଛି, ସେଇଟାକୁ ଆମେ ଜାଣିନଥାଉ। ଯେତେବେଳେ ଅସୁବିଧା ହୁଏ ସେତେବେଳେ ବାହାରେ। ଆପଣ ଆଜି ନିଜକୁ ହିଲ୍ କରନ୍ତୁ, ନିଜକୁ ଜାଣିବା ପାଇଁ ଚାହାନ୍ତୁ, ନିଜକୁ କିଛି ସମୟ ଦିଅନ୍ତୁ। ନହେଲେ ଅଲଗାକୁ ଦେବେ, ଅଲଗାକୁ ଖର୍ଚ୍ଚ ହେଇଯିବ। କେଉଁଟା ବେଟର୍ ଭାବନ୍ତୁ, ନିଜକୁ ଦେବେ କି ଅଲଗାକୁ ଦେବେ? ତାହେଲେ ଆପଣ ହିଁ ଠିକ୍ ଡିସିସନ୍ ଆଜି ନେଇପାରିବେ। ଆଜି କୌଣସି କାମକୁ ନେଇକି ଦ୍ୱିଧାରେ ପଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Knight of Cups, the Page of Wands, the Tower card। ଆଜି କିଛି ଚେଞ୍ଜ ହେବ ଆପଣଙ୍କ ଲାଇଫ୍ର। କିଛି ଆପଣ କହିବେ ଇଏ ହେଇଗଲା, ବହୁତ ଯଥାର୍ଥତା ଅନୁଭବ କରିବେ। କୌଣସି କାମକୁ ନେଇକି କିଛି ତ୍ୟାଗ କରିବେ, ପୁଣି କିଛି ନୂଆ ଆରମ୍ଭ ହେବ। ଲଙ୍ଗ୍ ଟର୍ମର ବହୁତ ଦିନ ହେଲାଣି ଗୋଟେ ଭାବୁଥିଲେ, ଆଜି ସେ ଜିନିଷ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ଭଲ ରହିବ। ଖାଇବା ବି ତ ଆଜି ବହୁତ ଭଲ। ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆଜି ବହୁତ ବଢ଼ିଆ ମେସେଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବୟୋବୃଦ୍ଧ ଲୋକଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। ପ୍ୟାରେଣ୍ଟସ୍ ମାନେ ବା ପିତା ମାତା ଆପଣଙ୍କୁ ଆଜି କିଛି ଉପହାର ଦେଇପାରନ୍ତି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।